ଆବଶ୍ୟକ ପଡ଼ିଲେ ଆପଣ ମମିତା ମେହେର ପରିବାର ତରଫରୁ କୋର୍ଟରେ ଲଢିବେ କି?
ଆବଶ୍ୟକ ହେଲେ, ଯେହେତୁ ମମିତା ମେହେରର ବାପା ମତେ କହିଲେ, ଆଜ୍ଞା ଆପଣ ଆମକୁ ବଞ୍ଚଉନ୍, ଏଟାକେ ଫାଶୀ କରୁନ୍ ଆର୍ ଆପଣଙ୍କୁ ଦାୟିତ୍ୱ ଆମେ ଦେଲୁ, ହେଲା। ସେ ଅନୁସାରେ ଯଦି ସେମାନେ ଓକିଲାତନାମା ଦେବେ, ତାହେଲେ ମୁଁ କଚେରୀକେ ନାଇଁ ଯାଉଥିଲେ ବି ଯାଇକିରି ତାଙ୍କ ଲାଗି ଲଢିବି। ଏବଂ 2 ନମ୍ବର କଥା ହେଲା, ମୁଇଁ ଯେନ୍ଟା କହିଲି, ଏଭଳି ଘଟଣା ଯଦି ଘଟେ ତାହେଲେ ଓକିଲ ହିସାବରେ ଆଗ ଯେନ୍ତା ଜନସ୍ୱାର୍ଥ ମାମଲା କରୁଥିଲି, ସେନ୍ତା ଜନସ୍ୱାର୍ଥ ମାମଲା କରମି, ଏଇଟା କହିଲି।
ସାର୍, ଆମେ ଅନେକ ଦିନ ଧରି ଦେଖିଲୁଣି ଆପଣ ଓକିଲାତି କରିନାହାନ୍ତି, କୋର୍ଟରେ ଯାଇ ନିଜେ କେସ୍ ଲଢି ନାହାନ୍ତି, କିନ୍ତୁ ଏଟା ଯଦି ସମ୍ବେଦନଶୀଳ ଘଟଣା, ତ ଆପଣ ସେ ପରିବାର ସହ ଛିଡା ହେଇକି ତାଙ୍କ ପାଇଁ ଓକିଲାତି କରିବେ?
ପରିବାର ସହିତ ଛିଡା ହେଇକରି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଆଇନଗତ ସାହାଯ୍ୟ ସବୁ ତାଙ୍କୁ ଯୋଗାଇ ଦିଆଯିବ। ଏବଂ ମୁଁ ତାଙ୍କୁ କହିଥିଲି, ମୁଁ ବର୍ତ୍ତମାନ ଓକିଲାତି କରୁନାହିଁ, ଆଇନଗତ ସାହାଯ୍ୟ ତାପରେ ମଧ୍ୟ ଯୋଗାଇ ଦିଆଯିବ, ଯଦି ଦରକାର ପଡିବ ମୁଁ ଯିବି। ପୁରା କ୍ଲିୟର ହେଲା କି ନାହିଁ?
ସାର୍, ଗୋବିନ୍ଦ ସାହୁ ତ ଆରେଷ୍ଟ ହେଇକି କନଫେସ କରିସାରିଛି, କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସୁଛି, କିନ୍ତୁ ସେ ଦିଗରେ ପୋଲିସ ତଦନ୍ତ କରୁନି। ଆପଣ ଯଦି ଓକିଲାତି କରିବେ, ତାଙ୍କ ପାଇଁ କେସ୍ ଲଢିବେ, ତାହେଲେ ସେ ଦିଗ ଉପରେ ଗୁରୁତ୍ୱ ଦେବେ କି?
ସେ କଣ କରୁଛି ଦେଖାଯାଉ। ଆମେ ତ ଦାବି କରିଛୁ, ଆମେ ଦାବି କରିଛୁ ତାର କାର୍ଯ୍ୟକଳାପ ନେଇକରି ମଧ୍ୟ ଅନୁସନ୍ଧାନ କରାଯାଉ ଏବଂ କୁହାଯାଇଛି ସେ ଇସ୍ତଫା ଦଉ, ଯେହେତୁ ଅଭିଯୋଗ ଆସୁଛି, ମନ୍ତ୍ରୀ ଅଛି ସେଇ ବିଭାଗର। ସେଥିରେ ମୁଁ ଭାଷା ପ୍ରୟୋଗ କରିଥିଲି, ସମାନ ଅର୍ଥ ସେଇଟା ଯେ ମୁଁ ତାଙ୍କୁ ଉପଦେଶ ଦଉଛି ସେ ଇସ୍ତଫା ଦିଅନ୍ତୁ, ଦୋଷମୁକ୍ତ ହେଲେ ପୁଣି ମନ୍ତ୍ରୀ ହୁଅନ୍ତୁ। ତ ସେଇ ଦିଗରେ ଅନୁସନ୍ଧାନ ପୋଲିସ କରୁଛି ନା ନାହିଁ ଦେଖାଯାଉ। ଯେତେବେଳେ କେତେବେଳେ କେସ୍ କରାଯାଏ, ସେତେବେଳେ ତାକୁ ଛାଡିଦବ, ହେଲା।